ପ୍ରତି ସାଧାରଣ ନିର୍ବାଚନ ସମୟରେ ଫଳକ ଲାଗିବା, ବୋର୍ଡ ଲାଗିବା ଓ ଭାଙ୍ଗିବା ଘଟଣା ଚିରାଚରିତ ବା ଏପରି ଘଟଣା ପ୍ରତିବର୍ଷ ଦେଖିବାକୁ ମିଳେ। ଆଜି ବି ସେମିତି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୁସୁମଗୁଡ଼ା ଗ୍ରାମ ପଞ୍ଚାୟତରେ। ଫଳକରେ ନିଜ ନାଁ ନଥିବାରୁ ଆକ୍ରୋଶମୂଳକ ଭାବେ ଭାଙ୍ଗି ଦିଆଯାଇଛି। ସୂଚନା ଅନୁସାରେ କୁସୁମଗୁଡ଼ା ଗ୍ରାମ ପଞ୍ଚାୟତ ଫୁଲଝଡ଼ି ଗ୍ରାମରୁ 326 ନମ୍ବର ଜାତୀୟ ରାଜପଥଠାରୁ ରାସ୍ତା ମରାମତି ନିମନ୍ତେ ଆଜି ଗ୍ରାମୀଣ ଉନ୍ନୟନ ବିଭାଗ ଦ୍ୱାରା ପୁଷ୍ପାର ରାସ୍ତା କଡ଼ରେ ଭିତ୍ତି ପ୍ରସ୍ତର ଫଳକ ଲଗାଇଥିଲେ। କିନ୍ତୁ ଉକ୍ତ ଫଳକରେ ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଆରତୀ କୁଲଦୀପଙ୍କ ଫଳକରେ ନାମ ନଥିବାରୁ ଆଜି ତାଙ୍କ ସମର୍ଥକମାନେ ଉତ୍ତେଜିତ ହୋଇ ଫଳକ ଭାଙ୍ଗି ଦେଇଥିଲେ। ଏ ବିଷୟରେ ସୁନାବେଡ଼ା ସ୍ଥିତ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ ଭିତ୍ତିପ୍ରସ୍ତର ଫଳକ ଆମ ଦ୍ୱାରା କରାଯାଇ ନାହିଁ ବୋଲି କହି ଏଡ଼ାଇ ଦେଇଥିଲେ। ତେବେ ଏହି ଭିତ୍ତିପ୍ରସ୍ତର କାହା ଦ୍ୱାରା କରାଯାଇଛି, ତାକୁ ନେଇ ନାନା ପ୍ରଶ୍ନ ଉଠୁଛି। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏପରି ରାଜନୀତି ଚାଲିଥିବା ଚର୍ଚ୍ଚା ହେଉଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଲକ୍ଷ୍ମୀପୁର ଭାଇସ୍ ଚେୟାରମ୍ୟାନ୍।
ଦେଖନ୍ତୁ, ଗ୍ରାମୀଣ ଉନ୍ନୟନ ଯୋଜନା ତରଫରୁ ଆଜି ଗୋଟେ ରାସ୍ତା ହେଲା, ବହୁତ ଭଲ, ମାନେ ବହୁତ ବଡ଼, ବହୁତ ଭଲ ଖୁସିର କଥା। ସେଟା ତ ମୁଁ ଚାହୁଁଥିଲି। କିନ୍ତୁ ଯେଉଁ ଜାଗାରେ ଗୋଟେ ମାନେ ସ୍ଥାନୀୟ ଯେଉଁ ଅଞ୍ଚଳରେ ବି ଯେକୌଣସି କାର୍ଯ୍ୟ କରାଯାଉନା କାହିଁକି, ସେଠି ସ୍ଥାନୀୟ ସରପଞ୍ଚ, ସମିତି, ୱାର୍ଡ ମେମ୍ବର ବା ସେମାନଙ୍କ ନାଁ ସେଠି ମେନସନ୍ କରାଯିବା କଥା। କିନ୍ତୁ ମୋ ନାଁ ସେଠି ମେନସନ୍ କରିନଥିଲି କି ସମିତି ନାଁ ମଧ୍ୟ ସେଠି ଲେଖାଯାଇନଥିଲା। ତ ସେଥିପାଇଁ ମୋ ସମର୍ଥକମାନେ ସେ ବିରକ୍ତ ହେଇକି ମତଭେଦ ପାର୍ଥକ୍ୟ ସେଠି ଦେଖାଯାଉଛି, ସେଥିପାଇଁ ସେମାନେ ସେଠିକୁ ଭାଙ୍ଗି ଦେଇଛନ୍ତି। ମୁଁ ଦୁଃଖ ପ୍ରକାଶ କରୁଛି। ବିରୋଧ ସତ୍ତ୍ୱେ ମଧ୍ୟ ସେମାନେ ଯେ ଭାଙ୍ଗିଛନ୍ତି ମୁଁ ଜାଣିନଥିଲି, ପରେ ମୁଁ ଶୁଣିବାକୁ ପାଇଲି। ଦୁଃଖ ତ ଲାଗୁଛି, କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ଯେ ଏଇ ଯୋଉ ମତଭେଦ ପାର୍ଥକ୍ୟ ଯୋଉ ଦେଖାଉଛନ୍ତି, ଏଇଟା ଭଲ କଥା ନୁହଁ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା କଥା। ଯୋଉ ଜାଗାରେ ଯୋଉ
କୋରାପୁଟରୁ ସଞ୍ଜୟ ପାଣିଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।